ବଢ଼ି ଯା ଶୁଖି ଯାଇଛି ବାବୁ।
ଦେଖନ୍ତୁ, ମୁଁ କଦଳୀ ଗଛ କରିଛି, ଯେହେତୁ ମୁନୁ ହସୁଛି ସେଥିଲାଗି। ତ ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର କଦଳୀ ଗଛ ହେଇଛି।
This is କଦଳୀ ଗଛ, ବାନାନା ଟ୍ରି। ଦିଟା ଗାର ପକା। ହଁ, ଗଛ କଦଳୀ ପତ୍ର ଲଗା। ତମ ଘରେ ହିଁ ଦେଖି ଏଇ ମାଡେ କଦଳୀ ପତ୍ର ଗୋଟେ ଲ ଫଡା ଫଡା କଣ କରିଥିଲୁ? ଚିରି କରିଛି। ନାଇଁ ଲୋ, ଏଇଟା ଇନ୍ଦି ଗାରଟା ଇନ୍ଦି ବୁଲା, ଇନ୍ଦି ଇନ୍ଦି କରେ, ଏଇଟା ଇନ୍ଦି ଲଗା। ହଁ, ଇନ୍ଦି କଦଳୀ ଗଛ ଇନ୍ଦେ।
ଆମ୍ବ ପତ୍ର ହେଇଗଲା।
ଏଇଟା କଦଳୀ ଗଛରେ କରୁନୁ। ହୁଁ। ତମ ଘର
କଦଳୀ ଗଛରେ କେତେ ପ୍ରକାର ପତ୍ର ହେଇଛି, କୋଉ ପତ୍ରଟା କି ନେଇଛି ଦେଖ।
ଫାଷ୍ଟ ଇନ୍ତି କଲା, କଦଳୀ ପତ୍ର ଫାଡ଼ିଦେଲା।
ଚିରି ହେଇଛି କଦଳୀ।
ଚିରି। ହଁ, ଦେଖିଲୁ, ମୁଁ କହିଲି ନା।
ଯା ପାଣି ଆଣିଲି।
ହଉ, ଏଇଟା କରିଦେ। ହଁ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ନ୍ୟୁ ବ୍ଲଗ୍ ଚ୍ୟାନେଲକୁ। ତ ଚାଲନ୍ତୁ ଯେ ଦେଖିବା ଆଜିର ବ୍ଲଗ୍ରେ କ'ଣ ଅଛି। ଆଜିର ବ୍ଲଗ୍ରେ ବହୁତ କିଛି ନୂଆ ଥିଙ୍ଗ ଅଛି, ଆଉ ଆପଣମାନେ ଦେଖିଲେ ଜାଣିପାରୁଥିବେ। ଆଉ ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ବହୁତ ସାରା ମଜା ମସ୍ତି ହେଇଛି ଆଜି। ତ ଆଜିର ଗୁରୁବାର ପାଇଁ କାଲିଠୁ ବହୁତ ସାରା ପ୍ରିପାରେସନ୍ ହେଇସାରିଲାଣି, ଆଉ ଟିକେ ଟିକେ ପ୍ରିପାରେସନ୍ ରହିଯାଇଥିଲା। ତ ଏବେ ଝୋଟି ଦିଆ ଷ୍ଟାର୍ଟ ହେଇଯାଇଛି ଆମମାନଙ୍କ। ଏବେ ପ୍ରାୟ ଘଣ୍ଟେ ଅଧେ 2ଟା ପାଖାପାଖି ହେଇଛି। ଖରାରେ ବସିକି ଆମେ ଝୋଟି ଦେଉଛୁ, କାହିଁକିନା ବହୁତ ସାରା ଅଛି ଝୋଟି ଦେବା ପାଇଁ, ତ ଲେଟ୍ ହେଇଯିବ, ସିଆଡ଼େ ସନ୍ଧ୍ୟା ହେଇଯିବ, ପୁଣି ରୋଷେଇବାସ ସବୁ ଅଛି। ସେଥିଲାଗି ଜଲ୍ଦି ଜଲ୍ଦି ଝୋଟି କାମ ସାରିଦେବୁ। ତ ଆମେ ଶାଶୁ ବୋହୂ 3 ଜଣ ଯାକ ମିଶିକି ଝୋଟି ଦେଉଛୁ। ଇଆଡ଼େ ବଢ଼ି ପଡ଼ିଛି, ସେଦିନ ବଢ଼ି ପଡ଼ିଥିଲା, ଆଜି ଶୁଖିଗଲାଣି।
ଏତେ ତ ହେଇଛୁ।
ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ମୋତେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ଯେ ଆଜିର ସବୁ ଝୋଟି କେମିତି ହେଇଛି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆଉ ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଭିଡ଼ିଓଜ୍ ଦେଖୁଛନ୍ତି, ସେମାନେ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ସିଓର କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୋର ନ୍ୟୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଦେଖନ୍ତୁ, ମୁଁ ଏବେ ଝୋଟି ଦେଉଛି। ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ ଯେ କେଉଁ ଝୋଟିଟି ସୁନ୍ଦର ହେଇଛି ଆଉ ମୋ ଝୋଟି ସବୁ କେମିତି ହେଇଛି, ପ୍ଲିଜ୍ କହିବେ। ଆଉ ବୋଉ ବି ଝୋଟି ଦେଇଛନ୍ତି, ଦିଦି ବି ସେପଟେ ଝୋଟି ଦେଇଛନ୍ତି। ତ ମୁଁ କହିବି ଲାଷ୍ଟରେ ଯେ କିଏ କେଉଁଟା ଦେଇଛି। ତ ଏବେ ଚାଲ ଷ୍ଟାର୍ଟ କରିବା।
ହଁ।
ବୋଉ ଏଇ ବଡ଼ ଗୋଲଟାରେ ଝୋଟି ଦେଉଛନ୍ତି, କାହିଁକିନା ବହୁତ ବଡ଼ ଅଛି, ତ ତାଙ୍କେ ବହୁତ ସୁନ୍ଦର ଝୋଟି ଦିଅନ୍ତି, ତ ତାଙ୍କେ ଦେଉଛନ୍ତି।
ହଁ, ଆମ ଗାଁ କୁମୁଡିଅନେ।
ଆଉ ମୁଁ ସାଇଡ଼୍ରେ ପାଦ ଆଉ ପଦ୍ମ କରିକି ନେଉଛି।
ତାଙ୍କୁ ପାଦ ଆସିବନି ଯେ ତାଙ୍କେ ଗାଈ ପାଦ ପକେଇ। ହଁ, ଇନ୍ତି ଇଏ କରିଦେ, ମଝିରେ ଇନ୍ତି ପକେଇଦେ ଛନ୍ଦ। ଫାଷ୍ଟ ଏମିତି ଗାର କ୍ରସ୍ ଲାଇନ୍।
ଚାଲିରେ ତାର ପଦ୍ମ ଫୁଟେ ପରା, ଏତେଟା ଅଛି। କାନ୍ଦୁନୁ ହେଲା, ଝୋଟି ପକେଇବୁ।
ତା ଚୁଟି ଯାକିନି ଅଛି ଡୁଡୁ। ଡୁଡୁ କେନ୍ ଚୁଟି?
ହଁ, ଉଡ଼ା ଅଛି ନାଇଁ ନା ପା।
ଡୁଡା କେନ୍ ଚୁଟି? କେନ୍ ଚୁଟି? ଡୁଡୁ ବାପା ଡାକୁଛନ୍ତି ବାପା।
ଯା ସୁନା, ଦେଖୁ ବାପା କଣ କରୁଛନ୍ତି, ଯା ଦେଖୁ ଯା। ଉଠୁନୁ ଉଠେ, ଯା ଦେଖୁ ମା ଦାଣ୍ଡ ଯୋଉଠି ଆଉ କଣ କରିବୁ।
ଏ ଭିତରେ ଯା କଣ କରୁ? ଇଣ୍ଡିଆ କରୁ। କଦଳୀ ଗଛ ଦେଖିଛ ନା ନାଇଁ?
ବହୁତ ସୁନ୍ଦର ଝୋଟି ପକେଇଛନ୍ତି। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଆଉ ପୁରା ଫୁଲ୍ ହେଇଗଲେ ଆହୁରି ବେଶୀ ସୁନ୍ଦର ଲାଗିବ।
ପଡୁ ଆ ଇଆଡ଼େ ମାମା ଏଇ।
ଦେଖେ ଟୁଟୁଲ, ଏଇଟା ଗୁରୁବାର ଝୋଟି ଦେଖେ, ଗୁରୁବାର ଝୋଟି ଏଇଟା। ଏଇଠି ମା ଜେଜେମା ବସିବେ, ଏଇଠି ମା ଜେଜେ କରୁଛନ୍ତି, ଝୋଟି ପକେଇଦେଲେଣି, ଦେଖିଲୁ?
ଆମର ମହାପ୍ରଭୁ ଉଠେଇବାର ଜୁଲି ବସେଇବାର ଜୁଲି ପାଖରେ
ହଁ, ପଠେଇବା ପଠେଇ।
କହୁଥିଲା।
ତ ଫାଇନାଲି ଆମର ଝୋଟି ଦିଆ ସରିଯାଇଛି ଏବେ। ତ ଦେଖନ୍ତୁ, ଏଇଟା ଦେଇଛନ୍ତି ଦିଦି ଦେଇଛନ୍ତି, ଆଉ ଏଇଟା ମୁଁ ଦେଇଛି, ଏଇଟା ବି ମୁଁ ଦେଇଛି, ଆଉ ଏଇଟା ବି ମୁଁ ଦେଇଛି। ତ ମୋତେ କମେଣ୍ଟରେ କୁହନ୍ତୁ ଯେ କେଉଁ ଝୋଟିଟା ସୁନ୍ଦର ହେଇଛି। ଏଇଟା ବି ମୁଁ ଦେଇଛି। ଏଇଟା ବି ମୁଁ ଦେଇଛି। କିନ୍ତୁ ଝୋଟି ବହୁତ ସୁନ୍ଦର ଲାଗୁଛି କି ନାହିଁ ଆପଣମାନେ କହିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଏଇଠି ରଖିବା, ଆଉ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା ଆପଣମାନଙ୍କ ସହ। ତ till then bye bye, tata, see you. ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆଉ ଢେର ସାରା ଭଲ ପାଇବା